ଆଜି ଆମେ ବୁଲିଯିବା ଦିଲ୍ଲୀର ତିନୋଟି ଜାଗାକୁ, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆ ଗେଟ୍ ଆଉ ଲାଲକିଲ୍ଲା, ଆଉ ଗୋଟେ ରହିଲା ଗାନ୍ଧୀଙ୍କର ଯେଉଁ ଅଛି ଆମର ଗୋଟେ ଦୀପ ଟାଇପ୍ର ଜଳୁଛି, ତ ସେଠି ଜାଗାକୁ ଯିବା। ତ ବହୁତ ବଢ଼ିଆ ଲାଗିଲା। ପ୍ରଥମେ ଆମେ ଇଣ୍ଡିଆ ଗେଟ୍କୁ ଗଲୁ। ତ ଇଣ୍ଡିଆ ଗେଟ୍କୁ ଗଲାବେଳକୁ ଦୂରରୁ, ଆକ୍ଚୁଆଲି ଆମେ ଡିସେମ୍ବର ମନ୍ଥରେ ଯାଇଥିଲୁ, ତ ଟିକେ କୋହରା ପାଗ ଥିଲା, ତ ଦୂରକୁ ଅଳ୍ପ ଅଳ୍ପ ଦେଖାଯାଉଥିଲା। ଦେଖନ୍ତୁ, ଆଉ ବାଁ ପଟ ସାଇଡ଼୍ରେ ଆମର କିଛି ପାର୍କ କାମ ଚାଲିଥିଲା। ତ ଇଣ୍ଡିଆ ଗେଟ୍ ବହୁତ ଆନନ୍ଦ ଲାଗୁଥିଲା ଆମକୁ ଦେଖିବା ପାଇଁ, ଯେଉଁଟାକି ଆମେ ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକିରି ଆମେ ରୋଡ଼ ସେପଟକୁ ବାହାରିଲୁ। ତ ଏଇ ଟାଇପ୍ରେ ବହୁତ ବହୁତ ସୁନ୍ଦର ଜାଗା ଏଇଟା। ତ ଦିଲ୍ଲୀରେ ଏଇ ଯିଏ ବି ଆସୁଛନ୍ତି, ତ ଇଣ୍ଡିଆ ଗେଟ୍ ନିହାତି ଭାବରେ ବୁଲନ୍ତୁ। ଆଉ ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି। ଦେଖନ୍ତୁ, ଏଇଠି ଅଛି ଆମର ଗୋଟେ ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ରୋଡ଼। ତ ଆମେ ଅଣ୍ଡରଗ୍ରାଉଣ୍ଡ ରୋଡ଼ରେ ଯାଇକିରି ମାନେ ଇଣ୍ଡିଆ ଗେଟ୍ ସାମ୍ନାରେ ଆମେ ବାହାରିଲୁ। ତ ଦେଖନ୍ତୁ ଇଣ୍ଡିଆ ଗେଟ୍ର ଲୁକ୍ଟା। ତ ମୁଁ ଡିଟେଲ୍ସ ପୁରା ବୁଲିଲି ସେ ଚାରିପଟ ଯାକ ଦେଖିବା ପାଇଁ ଯେ ଆକ୍ଚୁଆଲି ଇଣ୍ଡିଆ ଗେଟ୍ରେ କ'ଣ ଅଛି ଯେଉଁଟାକି ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ନର୍ମାଲ୍ ପଥରର ସେଇଟା ତିଆରି ହୋଇଥିଲା। ତ ବହୁତ ପୁରୁଣା ମୂର୍ତ୍ତି ସେଇଟା, ଯେଉଁ ପୁରୁଣାର ସ୍ତମ୍ଭ ଟାଇପ୍ର ଗୋଟେ ହେଇଛି, ଯେଉଁଟା ଗେଟ୍ ଟାଇପ୍ର ଗୋଟେ ହେଇଛି, ସେଥିପାଇଁ ତାକୁ ଇଣ୍ଡିଆ ଗେଟ୍ କହନ୍ତି। ତ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଗୋଟେ ବର୍ଡ଼ନ୍ ଦିଆଯାଇଥିଲା, ଯେଉଁଟାକି ଆମେମାନେ ପାଖକୁ ଏଣ୍ଟ୍ରି ଆମକୁ ନଥିଲା। ତ ଏଇଟା ରାତିରେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ, କାହିଁକିନା ଲାଇଟିଂ ଥିବ। ଆଉ ଇଣ୍ଡିଆ ଗେଟ୍ର ଜଷ୍ଟ ପଛପଟକୁ ଗୋଟେ ୱାର୍ ମେମୋରିଆଲ୍ ଅଛି, ଯେଉଁଟାକି ଆମେ ଏବେ ମୁଁ ଆପଣଙ୍କୁ ଦେଖାଉଛି ସେ ୱାର୍ ମେମୋରିଆଲ୍ ପାଖଟା। ଏ ଏଣ୍ଟ୍ରି କରୁ କରୁ ଗୋଟେ ଗେଟ୍ରେ ଏମିତି ପ୍ରଥମେ ଆଗୁଆ କିଛି ଦେଖନ୍ତୁ, ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଲେଖା ହେଇଛି, ଯେଉଁଟାକି ଆମର କେତେ ସୈନ୍ୟ ନିଜ ଦେଶରେ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ଗୋଟେ ଗୋଟେ ନେମ୍ ପ୍ଲେଟ୍ ଟାଇପ୍ର ଲାଗିଛି। ମୁଁ ସେଇଟାକୁ ବି ଆପଣଙ୍କୁ ଆଗକୁ ଦେଖେଇବି। ତ ବହୁତ ବଢ଼ିଆ, ଛୋଟ ପିଲାମାନଙ୍କୁ ଏଠିକି ନେଇକି ଆସନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଛୋଟ ପିଲାମାନଙ୍କୁ ଏଇ ଜାଗାକୁ ନେଇକି ଆସନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ହେବେ, ବହୁତ ଆନନ୍ଦ ଲାଗିବ। ତ ନିହାତି ଭାବରେ ଏସବୁ ପ୍ଲେସ୍ ଗୁଡ଼ିକ ବୁଲିବା ଆବଶ୍ୟକ। ଏମିତି ଆମେ ଦେଖିଲୁ, ମାନେ ଯେତିକି ନେମ୍ ପ୍ଲେଟ୍ ଦେଖିଲୁ, ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତିକି ସୈନ୍ୟ ବିଭାଗରେ ଏତିକି ଲୋକ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ଏବଂ ତାଙ୍କର ଏଇଠି ମେମୋରିଆଲ୍ ଟାଇପ୍ର ଗୋଟେ ହେଇଛି, ଯେଉଁଟାକି ବହୁତ ସଫାସୁତୁରା ଥିଲା। ତ ବହୁତ ମଜାମସ୍ତିରେ ବୁଲିଲୁ। ଆଉ ଚାଲି ଚାଲିକି ଗୋଡ଼ ହାତ ବିନ୍ଧା ହେଲା। ତ ଆମକୁ ମାନେ ମୋତେ ଲାଗିଲା, ଆମେ ଏଇ ଜାଗାରେ ଟିକେ ବସିଲୁ, ତ ମୋତେ ଲାଗିଲା ଆକ୍ଚୁଆଲି ବୁଲିବା ପାଇଁ ବହୁତ କଷ୍ଟ, କିନ୍ତୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ତ ତାପରେ ଦେଖନ୍ତୁ, ତାପରେ ଆମେ ଗଲୁ, ଏଇଟା ହେଲା ଗାନ୍ଧୀ ମେମୋରିଆଲ୍, ଯେଉଁଟାକି ଗାନ୍ଧୀଙ୍କର ଏଇ ଜାଗାରେ ତାଙ୍କର ଗୋଟେ ଦୀପ ଜଳୁଛି, ଦେଖନ୍ତୁ ଗ୍ଲାସ୍ ଭିତରେ ସେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଚାରିପଟେ ବି ପାର୍କ ଟାଇପ୍ର ହେଇଛି। ତ ମୋ ଝିଅ ବହୁତ ଖୁସି ଥିଲା। ତ ତାକୁ ପ୍ରଥମ କରି ମହାତ୍ମା ଗାନ୍ଧୀଙ୍କର ଏଇ ଜାଗା ଦେଖିବାର ଆନନ୍ଦ ମିଳିଲା। ତ ଆମେ ପାର୍କ ଗୁଡ଼ିକ ବୁଲିବାକୁ ଆମକୁ ଟିକେ ସମୟ ଅଭାବ ଥିଲା, ତଥାପି ଆମେ ବୁଲିଛୁ। ତ ଆମେ ଯାଇକିରି ଯେତେବେଳେ ପହଞ୍ଚିଲୁ ସେ ଜାଗାରେ, ବହୁତ ଆନନ୍ଦ ଲାଗୁଥିଲା। ଏବଂ ତା ପାଖକୁ ଯାଇକିରି ମୁଁ ମୋ ଝିଅକୁ ତା ପାଖକୁ ନେଲି। ଆପଣ ଦେଖନ୍ତୁ, ପାଖକୁ ନେଇକିରି ଜାଗାକୁ ସବୁ ଦେଖେଇଲି। ଏଠି ମହାତ୍ମା ଗାନ୍ଧୀଙ୍କର, ତାକୁ କହିଲି ମହାତ୍ମା ଗାନ୍ଧୀଙ୍କର ଏଇଟା ଯେମିତି ଅନ୍ତିମ ସଂସ୍କାର ହେଲା ପରେ ଯେମିତି ରହେ, ଏଇଟା ରହୁଛି। ଆଉ ଏଠି ଗୋଟେ ଏନି ଟାଇମ୍ ଜଳିକି ରହୁଛି, 24 hour, 365, 24 hour ଏଇଟା ଜଳିକି ରହୁଛି। ତ ସେ ବହୁତ ଖୁସି ହେଲା। ଏବଂ ତାପରେ ଆମେ ବାହାରିଲୁ, ଦେଖିଦେଲା ପରେ ରିଟର୍ଣ୍ଣ କଲୁ ଲାଲକିଲ୍ଲା ବୁଲିବା ପାଇଁ। ଲାଲକିଲ୍ଲା ଦିଲ୍ଲୀରେ ବହୁତ ବଢ଼ିଆ ଜାଗାଟେ। ତ ନେକ୍ସଟ ଦେଖନ୍ତୁ, ଏଇ ଜାଗାଟା ହେଲା ଲାଲକିଲ୍ଲା। ତ ଲାଲକିଲ୍ଲାର ଏଇ ଭିତରେ ଆମେ ଏଣ୍ଟ୍ରି କରୁ କରୁ ଆଗୁଆ ଏଇଟା ତା ୱାଲ୍ ପାଖରେ ଅଛି। ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାରେ ଆମେ ପ୍ରଥମେ ପହଞ୍ଚିଲୁ। ଲାଲକିଲ୍ଲା ଏଇଟା ଫ୍ରଣ୍ଟ ସାଇଡ଼୍ ନୁହେଁ, ଏଇଟା ବ୍ୟାକ୍ ସାଇଡ଼୍ ଗୋଟେ ସାଇଡ଼୍ର। ଏଇ ଜାଗାରେ ଆମେ ଟିକେଟ୍ କଲୁ ଏବଂ ଟିକେଟ୍ କଲା ପରେ ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇ ଟାଇପ୍ର ଏଣ୍ଟ୍ରି କଲା ପରେ ଏଇ ଜାଗାରେ ଆମର ଏଣ୍ଟ୍ରି ହେଲା। ଆଉ ବହୁତ ବଢ଼ିଆ ଲାଗିଲା ଲାଲକିଲ୍ଲା। ଦିଲ୍ଲୀରେ ବହୁତ ପ୍ଲେସ୍ ଅଛି ଯେଉଁଟା ବୁଲିବାକୁ ଛୋଟ ପିଲାମାନଙ୍କ ପାଇଁ ମାନେ।
ହିଷ୍ଟୋରିକାଲ ପ୍ଲେସ୍ ଅଛି, ଯେଉଁଟାକି ସେମାନେ ନିହାତି ଦେଖିବା କଥା। ଏବଂ ତାଙ୍କୁ ଆମେ ନେଇକି ଜାଗା ସବୁ ବୁଲେଇଲୁ। ଦେଖନ୍ତୁ, ମୋ ଝିଅ ବହୁତ ଖୁସି ଥିଲା, ସେ ଜାଗାରେ କେମିତି ଖେଳୁଛି ସେ ଦେଖନ୍ତୁ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ବହୁତ ୟାଦଗାର ରହିଗଲା, ଯେଉଁଟାକି ମୁଁ ମାନେ ମୁଁ ବିଶ୍ୱାସ କରିବିନି, ଭିଡ଼ିଓ କରିବା ପାଇଁ ମୋତେ ସମୟ ମିଳିଲାନି। ମୋ ଆଖି ଲାଖି ଯାଉଥିଲା ଏସବୁ ୱାଲ୍ ଉପରେ, ଯେଉଁଟାକି ଏତେ ସୁନ୍ଦର ବନିଆ ହେଇଛି। ଆଉ ଏଇ ଜାଗାରେ ଆମେ ସମସ୍ତେ ଗ୍ରୁପ୍ ହେଇ ଯାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଏଇ ଲାଲକିଲ୍ଲା ଭିତରେ କିଛି ଜାଗା ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲୁ, ଫଟୋ ଉଠେଇଲୁ ଏବଂ ଛୋଟ ପିଲାମାନେ ବହୁତ ଖେଳିଲେ ଏଠି। ଆଉ ଦେଖନ୍ତୁ, ଏଠି ଜାତୀୟ ପତାକା ଉଡ଼ିବାଟା ବହୁତ ସୁନ୍ଦର ଲାଗୁଥିଲା ଏବଂ ଗର୍ବ ମଧ୍ୟ ଲାଗୁଥିଲା। ଲାଲକିଲ୍ଲାରେ ଜାତୀୟ ପତାକା ଉଡ଼ିବା ବହୁତ ବଢ଼ିଆ ଲାଗୁଥିଲା। ୟା ହିଷ୍ଟ୍ରି ବିଷୟରେ ତ ଆମେ ବହୁତ କମ୍ ଜାଣୁ, ପଢ଼ିଲେ ଜାଣିହେବ। ଏବଂ ପାଖରେ ମାର୍କେଟିଂ କରିବା ପାଇଁ ବି ଗୋଟେ ଜାଗା ଥିଲା, ଯେଉଁଠିକି ଆପଣଙ୍କ ବିଭିନ୍ନ ପ୍ରକାର ଏଇ ଟାଇପ୍ର ଜିନିଷ ବିକ୍ରି ହେଉଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଜାଗାରୁ ମୋ ଝିଅ ଗୋଟେ ଚଷମା କିଣିଲା। ଆଉ ଆମର ଦେଖନ୍ତୁ, ସମସ୍ତେ ଏଠି ବୁଲିକି ନିଜ ନିଜ ମାର୍କେଟ ଦେଖୁଛନ୍ତି। ଏବଂ ଏଇଠି ଗୋଟେ ପାର୍କ ଟାଇପ୍ର, ସେଠି ଆମେ ବସିଲୁ, ବହୁତ ଆନନ୍ଦ ମିଳିଲା। ଏଠି ସମସ୍ତେ ଆମେ ଜଏଣ୍ଟ ହେଇ ଯାଇଥିଲୁ ଆଉ ସମସ୍ତେ ବହୁତ ଖୁସି ଥିଲେ। ଆଉ ଲିଚି ତ ପୁରା ଖୁସି ଥିଲା। ଆଉ ଦେଖନ୍ତୁ, ଆଉ ଚନ୍ଦନ ବି ବୁଲିବାକୁ ଯାଇଥିଲା ବହୁତ ଖୁସିରେ। ଆଉ ମୋ ୱାଇଫ୍ ତ ବହୁତ ବୁଲୁଥିଲା, ତା ବୁଲିବା ପାଇଁ ତାର ବହୁତ ଇଚ୍ଛା, ତ ତାକୁ ମୁଁ ବୁଲଉଥିଲି ଯେ ଆସିଛ ବୁଲିଯାଅ। ଏବଂ ଏଇଟା ଲାଲକିଲ୍ଲା ପଛପଟେ ଥିଲା। ଲାଲକିଲ୍ଲା ପଛପଟେ ଗୋଟେ ଏମିତି ମେମୋରିଆଲ ଟାଇପ୍ର ଗୋଟେ ଅଛି, ଯେଉଁଟାକି ଆହୁରି ସୁନ୍ଦର କରୁଥିଲା। ହ୍ୱାଇଟ୍ ହ୍ୱାଇଟ୍ର ପୁରା ବିଲ୍ଡିଂଟା ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ। ଦେଖନ୍ତୁ, ଏ ୱାଲ୍ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ଏତେ କେତେ ବଢ଼ିଆ ଭାବରେ କାମ କରାଯାଇଛି ଏବଂ ପାର୍କ ବି ବନିଆଯାଇଛି। ଦେଖନ୍ତୁ, ମୋ ଝିଅ କେତେ ଖୁସିରେ ଖେଳୁଛି ଦେଖନ୍ତୁ। ତ ଏଇଟା ମୁଁ ଟପିକ୍ ୱାଇଜ୍ କଲିନି, କାହିଁକିନା ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି ମୁଁ, ଯେଉଁଟାକି ତିନିଟା ପ୍ଲେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଜାଗା ଉପରେ ଆମକୁ ବହୁତ ବଢ଼ିଆ ଲାଗିଥିଲା, ଆମେ ଯେଉଁଟାକି ସମସ୍ତେ ଫ୍ୟାମିଲି ୱାଇଜ୍ ଏଇ ଜାଗାରେ ବୁଲିଥିଲୁ। ଆଉ ଦେଖନ୍ତୁ, ଏଇ ଜାଗାଟି ବି ବହୁତ ବଢ଼ିଆ ଥିଲା, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଥିଲା। ତ ଯଦି ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଏମିତି ପ୍ରତିବର୍ଷ ଆମେ ଏମିତି ପିକନିକ୍ ଟାଇପ୍ର ଯାଉଛୁ। ତ ଯଦି ଆପଣମାନେ କିଏ ଯିବାର ଇଚ୍ଛା ଅଛି, ତେବେ କଣ୍ଟାକ୍ଟ ମଧ୍ୟ କରନ୍ତୁ। ତ ଏଇ ଜାଗାଟା ଆମକୁ ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ପ୍ଲେସ୍ ଥିଲା।